ବ୍ରେକରେ ସ୍ୱାଗତ। ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଓଡ଼ିଶାକୁ ଉପସାଗରୀୟ ଦେଶର ପୁଞ୍ଜି ଆଣିବାକୁ ହେଉଥିବା ପ୍ରୟାସକୁ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି। ଏଭଳି ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶେଷ କରି ଗଲ୍ଫ ଦେଶଗୁଡ଼ିକରେ ଖାଦ୍ୟର ଅଭାବ ପୂରଣ କରିବାକୁ ଓଡ଼ିଶା ଉପଯୋଗୀ ରାଜ୍ୟ ହୋଇପାରିବ। ଆଗକୁ ହେବାକୁ ଥିବା ଓଡ଼ିଶା କନକ୍ଲେଭରେ ସେମାନଙ୍କ ଯୋଗଦାନ ପାଇଁ ପ୍ରୟାସ କରୁଥିଲେ ଧର୍ମେନ୍ଦ୍ର। ହେଲେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ଦେଲେ ନାହିଁ। ମୁଖ୍ୟ ଶାସନ ସଚିବଙ୍କୁ ଭେଟିବାକୁ ଚାହୁଁଥିଲେ ମଧ୍ୟ ସୁଯୋଗ ମିଳିଲା ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗରେ ସାକ୍ଷାତ କରିବାର ଅନୁମତି ଦିଅନ୍ତୁ ବୋଲି ଧର୍ମେନ୍ଦ୍ର ତାଙ୍କର ଚିଠିରେ ଅନୁରୋଧ କରିଛନ୍ତି।
ଇଏ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ଦୁଇ ପୃଷ୍ଠା ଚିଠିର ନକଲ। ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଗଲ୍ଫ ଦେଶଗୁଡ଼ିକୁ ଖାଦ୍ୟ ରପ୍ତାନୀ ପାଇଁ ଓଡ଼ିଶା ପାଖରେ ଅନେକ ସୁଯୋଗ ରହିଛି। ମୟୂରଭଞ୍ଜର ପତ୍ରଖିଆ ଛେଳି ହେଉ କି ଓଡ଼ିଶାର ସୁବାସିତ ଚାଉଳ, ଚିଲିକାର ସାମୁଦ୍ରିକ ଉତ୍ପାଦ ହେଉ କି କନ୍ଧମାଳର ହଳଦୀ ବା କୋରାପୁଟର ଅଦା, ଦେଶ ବାହାରେ ଏସବୁର ଅନେକ ଚାହିଦା ରହିଛି। କେନ୍ଦ୍ରମନ୍ତ୍ରୀ ତାଙ୍କ ୟୁଏଇ ଗସ୍ତ ସମୟରେ ଏ କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଆଲୋଚନା କରିଥିଲେ। ଆଗକୁ ହେବାକୁ ଥିବା ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ପୁଞ୍ଜିପତିଙ୍କ ସହ ଆଲୋଚନା କରିଥିଲେ। ଏ ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବଙ୍କ ସହ ଅଧିକ ଆଲୋଚନା କରିବାକୁ ଚାହୁଁଥିଲେ ଧର୍ମେନ୍ଦ୍ର, ହେଲେ ତାଙ୍କୁ ସମୟ ଦିଆଗଲା ନାହିଁ। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଆବେଗଭରା ଚିଠି ଦେଇଛନ୍ତି ଧର୍ମେନ୍ଦ୍ର। ସାକ୍ଷାତ କରିବାକୁ ମୁଖ୍ୟମନ୍ତ୍ରୀ ତାଙ୍କୁ ସୁଯୋଗ ଦିଅନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ଚିଠିରେ ବିଜେଡି ନେତାମାନେ ତାଙ୍କୁ କିଭଳି ଡାକ ପିଅନ ଓ ବିହାରୀ କହି ସମାଲୋଚନା କରୁଛନ୍ତି ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଓଡ଼ିଶାର ବିକାଶ ପାଇଁ ସେ ଗୁଣ୍ଡୁଚି ମୂଷା ଭଳି ଉଦ୍ୟମ କରୁଛନ୍ତି ବୋଲି କହିଛନ୍ତି। ଧର୍ମେନ୍ଦ୍ରଙ୍କ ଏଭଳି ଚିଠିକୁ ନେଇ ରାଜନୈତିକ ମହଲରେ ଜୋର ଚର୍ଚ୍ଚା ଧରିଛି। ଧର୍ମେନ୍ଦ୍ରଙ୍କ ଏହି ଚିଠି ଉପରେ ପ୍ରତିକ୍ରିୟା ରଖିଛି ଶାସକ ବିଜେଡି। ବିଜେଡି ନେତା କହିଛନ୍ତି, ଯଦି ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିପାରୁଛନ୍ତି, ତାହେଲେ ଧର୍ମେନ୍ଦ୍ର କାହିଁକି ନୁହେଁ? ସେହିପରି ମୁଖ୍ୟ ଶାସନ ସଚିବଙ୍କୁ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ଦରକାର ନାହିଁ ବୋଲି ବିଜେଡି ସାଂସଦ କହିଛନ୍ତି।
ଆପଣ ଆଲୋଚନା କରିବେ କାହା ସାଙ୍ଗରେ? ତାହେଲେ ଯଦି ବିଭାଗୀୟ ଆଲୋଚନା କରିବେ, ତାହେଲେ ସରକାରୀ କର୍ତ୍ତୃପକ୍ଷ ସାଙ୍ଗେ ଆଲୋଚନା କରିବେ, ଏଗ୍ରିକଲଚର ମିନିଷ୍ଟର ସାଙ୍ଗରେ ଆଲୋଚନା ହେବ। ହଁ, ସେମିତି ଆପଣ ଯଦି ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ ଚାହୁଁଛନ୍ତି, କିଛି ମନା ନାହିଁ। କିନ୍ତୁ ଆପଣ ନିର୍ଦ୍ଦିଷ୍ଟ କହୁଛନ୍ତି ମୁଁ ଏ ସଂକ୍ରାନ୍ତରେ ଆସିବି, ତ ଇଏ ସଂକ୍ରାନ୍ତରେ ତ ଏଗ୍ରିକଲଚର ମିନିଷ୍ଟରକୁ ନେଇକି ଆଇଲେ ଫଳପ୍ରଦ ହେବ। ଆଉ ଖାଲି ଆପଣ ତେଲ ମନ୍ତ୍ରୀ ହିସାବରେ ଭେଟିଲେ କ'ଣ ହେବ? ଡିଜେଲ ପେଟ୍ରୋଲ କଥା ବୁଝିବା ଦରକାର।
ବହୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଭେଟୁଛନ୍ତି। ଯଦି ସେ ଜଣେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ପ୍ରତିନିଧିତ୍ୱ ନ କଲେ ବି କେତେବେଳେ ବିହାର କେତେବେଳେ ମଧ୍ୟପ୍ରଦେଶରୁ ଆସିଛନ୍ତି, କିନ୍ତୁ କେନ୍ଦ୍ରମନ୍ତ୍ରୀ ଥିବା କାରଣରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାରେ କୌଣସି ପ୍ରତିବନ୍ଧକ ନାହିଁ। କେନ୍ଦ୍ର ସରକାରଙ୍କ ଏ ଯେଉଁ ଅବାସ୍ତବ ଯୋଜନା ଗୁଡ଼ିକ ଓଡ଼ିଶା କ୍ଷେତ୍ରରେ ଯାହା ଲାଗୁ କରିବାର ଅସୁବିଧା ଅଛି, ସେଥିରେ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତିରେ ଅଟଳ ଅଛନ୍ତି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ଓଡ଼ିଶାରେ ବିଜେଡି ଓ ବିଜେପି ମଧ୍ୟରେ ସେତିକି ବଢ଼ୁଛି ତିକ୍ତତା। ରାଜ୍ୟର ବିକାଶ ପ୍ରସଙ୍ଗରେ ମୁହାଁମୁହିଁ ହେଉଛନ୍ତି ଏ ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ତେବେ ଆଗକୁ ଏହି ଚିଠି ରାଜନୀତି କି ରୂପ ନେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଯଯାତି ମହାନ୍ତି, MBC news.